ଯେହେତୁ ଭୋଟର ତାଲିକା ସଂଶୋଧନ କାମ ଚାଲିଛି, ସେଥିପାଇଁ ନିର୍ବାଚନ ଷ୍ଟେଟ୍ ଇଲେକ୍ଟୋରାଲ ଅଫିସରଙ୍କର ଅନୁମତି ନେଇକରି ବଦଳି ହେଇଥାଏ। ବହୁତ ଓଏସ୍ ଅଫିସର ମାନେ ବିଭିନ୍ନ ଜିଲ୍ଲାରେ ଇଏ ନିର୍ବାଚନୀ କାମରେ ବ୍ୟସ୍ତ ଅଛନ୍ତି। ସମସ୍ତଙ୍କର ବଦଳି ବାବଦରେ ଅନୁମତି ଇଲେକ୍ଟୋରାଲ ଅଫିସରଙ୍କ ଠାରୁ ନିଆ ହେଇଛି। ବହୁ ଜଣ ଭିନ୍ନ ଭିନ୍ନ ଉପାୟରେ ପ୍ରଭାବିତ କରିବା ପାଇଁ, ପୁଣି ରହିବା ପାଇଁ ଉଦ୍ୟମ କରୁଛନ୍ତି, ସେ ଖବର ମୋ ପାଖରେ ଅଛି। ଏମାନଙ୍କୁ ସବୁ ଜିଲ୍ଲାପାଳ ରିଲିଫ କରିବା କଥା, କିନ୍ତୁ ଭିନ୍ନ ଭିନ୍ନ ଜାଗାରେ ଛୋଟ ବଡ଼ କାମ, ପେଣ୍ଡିଂ କାମ ପାଇଁ ଜିଲ୍ଲାପାଳମାନେ ସେମାନଙ୍କୁ ରିଲିଫ କରିନଥିଲେ। କିନ୍ତୁ ଆମେ ସରକାରଙ୍କ ତରଫରୁ ସେଣ୍ଟ୍ରାଲି ସମସ୍ତଙ୍କୁ ରିଲିଫ କରିଦେଇ ସାରିଛୁ। ଯେଉଁ ଓଏସ୍ ଅଫିସରମାନେ ଆଉ ଗୋଟେ ରିଲିଫ ଅର୍ଡରକୁ ଅପେକ୍ଷା କରିବେ, ସେମାନଙ୍କର ସର୍ଭିସ ବ୍ରେକ୍ ହେଇଯିବ ଏବଂ ଦରମା ମଧ୍ୟ ତାଙ୍କୁ ମିଳିବ ନାହିଁ। ଗତକାଲି ଆଦେଶ ବାହାରିଛି ଯେ ଆଜି ଭିତରେ ଯେଉଁମାନେ ସନ୍ଧ୍ୟା ସୁଦ୍ଧା ରିଲିଫ ହେବେ ନାହିଁ, ସେ ସମସ୍ତଙ୍କୁ ସସ୍ପେଣ୍ଡ ବୋଲିକରି ଧରାଯିବ।